ନାଇଁ ନାଇଁ ମାମା, ମୁଁ ତମ ଉପରେ ରାଗିନି। ତମେ ପରା ମୋ ସୁନା ଝିଅ। ମୁଁ ମୋ ସୁନା ଝିଅ ଉପରେ କଣ ବେଶୀ ସମୟ ରାଗିକି ରହିପାରିବି?
ବିଷ୍ଣୁ, ପ୍ଲିଜ ବନ୍ଦ କର ଏସବୁ। ବହୁତ ହେଇଗଲା। ତମେ ତମର ଏ ନାଟକ ଆଉ କେତେ ସମୟ ପାଇଁ କରିବ?
ପ୍ରିୟା, ପ୍ରିୟା, ଏସବୁ ତମେ କଣ କହୁଛ?
ମୁଁ ଯାହା ବି କହୁଛି ସତ କଥା କହୁଛି ବିଷ୍ଣୁ। ତମେ ହୁଏତ ଏ ନାଟକ କରିପାର, କିନ୍ତୁ ଆଉ ନୁହଁ। ଏ ନାଟକ ମୁଁ ଆଉ ବେଶୀ ସମୟ ପାଇଁ କରିପାରିବିନି।
ପ୍ରିୟା, ପ୍ରିୟା, ଏସବୁ ଅଂଶୁ ସାମ୍ନାରେ।
କିନ୍ତୁ ପ୍ରିୟା, ଏସବୁ ରୋଲ ଆକ୍ସନ।
ଏଇଟା କଣ ଠିକ ବିଷ୍ଣୁ?
ପ୍ରିୟା, ଏସବୁ ତମେ ଅଂଶୁ ସାମ୍ନାରେ?
ହଁ, ଅଂଶୁ ସାମ୍ନାରେ। କାହିଁକିନା ଅଂଶୁ ବି ଏବେ ସତଟା କଣ ଜାଣିବା ନିହାତି ଜରୁରୀ।
ତୁମେ ତ ସତ କଥା କହିଦଉନ କଣ ପାଇଁ?
ତମେ ତାକୁ ସତଟା କହିଦଉନ କଣ ପାଇଁ?
ତାପରେ ତମର ରାଗିବାର ମିଛ ନାଟକ କରୁଥିଲ ବୋଲି।
ଯେ ତମେ
ଦଉନ କଣ ପାଇଁ? ଯେ ତମେ ତା ଉପରେ ସତଟା କହିଦଉନ କଣ ପାଇଁ?
ଆଉଥରେ ମୁଁ
ଯେ ତମେ ତା ଉପରେ ରାଗିବାର ମିଛ ନାଟକ କରୁଥିଲ ବୋଲି।
ଲୋକ ସମସ୍ତେ ସେଠୁ ଦେଖିଲ, ରାଗରେ ତା ଉପରେ ହାତ ଉଠେଇ ଦେଇଥିଲ।
ଉଠେଇବାଟା ବି ତମର ଗୋଟେ ନାଟକ ଥିଲା।
ତମେ ଅଂଶୁ ଉପରେ ଜମା ରାଗି ନଥିଲ, କେବଳ ରାଗିଛ ବୋଲି ନାଟକ କରୁଥିଲ।
ତମେ ଅଂଶୁ ଉପରେ ଜମା ବି ରାଗି ନଥିଲ, କେବଳ ରାଗିବାର ଗୋଟେ ନାଟକ କରୁଥିଲ।
ତାପରେ ସମସ୍ତେ ରିଲାକ୍ସ ହେଇଗଲେ। ଓହୋ, ସେ ଗେଲ ଟିକେ କରୁଥା, ଛୁଆକୁ ଗେଲ କରୁଥା।
ଅଂଶୁ, ଅଂଶୁ, ଆଖି ଖୋଲ। ମାମା, ଅଂଶୁ, ଅଂଶୁ, ଆଖି ଖୋଲ, ଆଖି ଖୋଲ। ଅଂଶୁ, ଅଂଶୁ, ଆଖି ଖୋଲ।
ଅଂଶୁ, ଅଂଶୁ।
ବିଷ୍ଣୁ।
ଅଂଶୁ ମାମା।
ଦେଖ, ଅଂଶୁର କଣ ହେଇଗଲା?
ଅଂଶୁ ମାମା, ଆଖି ଖୋଲ। ଅଂଶୁ।
ଅଂଶୁ।
ମାମା, ଚାଲ।
ଆଖି ଖୋଲ ଅଂଶୁ, ଆଖି ଖୋଲ ମା, ଆଖି ଖୋଲ ଅଂଶୁ।
ଅଂଶୁ, ଅଂଶୁ ମାମା, ଅଂଶୁ।
ଚାଲ ବେ, ତୁମ ଆଗକୁ ଉଠ।
ସିରପଟା। ଅଂଶୁ, ଅଂଶୁ ମାମା, ତମର କିଛି ବି ହବନି ମାମା। ତମର ମୁଁ କିଛି ବି ହବାକୁ ଦେବିନି। ଆଖି ଖୋଲ ମାମା। ଅଂଶୁ, ଅଂଶୁ ମାମା।
ଅଂଶୁ, ଆଖି ଖୋଲ। ଅଂଶୁ, ଆଖି ଖୋଲ।
ଅଂଶୁ ମାମା, ମାମା।
ଓକେ।
ଅଂଶୁ, ଆଖି ଖୋଲ।
ଅଂଶୁ, ଅଂଶୁ ମାମା, ଅଂଶୁ ମାମା, ଆଖି ଖୋଲ, ଆଖି ଖୋଲ ମାମା।
ହାତ ଟେକି।
ତମର କିଛି ବି ହବନି ମାମା, ତମର କିଛି ବି ହବନି।
ମୁଁ ତତେ କିଛି
ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ତମର କିଛି ବି ହବାକୁ ଦେବିନି ମାମା। ଆଖି ଖୋଲ ଅଂଶୁ ମାମା।
ଆଖି ଖୋଲ ଅଂଶୁ।
ଅଂଶୁ, ଅଂଶୁ ମାମା, ମାମା, ଆଖି ଖୋଲ।
ଦିଦି, ଅଂଶୁର ଏ କଣ ହେଇଗଲା?
ସେ ଆସ୍ତେ ଆସ୍ତେ ଆଖି ଖୋଲିବ ଏବେ।
ଧୀରେ ଧୀରେ ଆଖି ଖୋଲିବୁ। ଧୀରେ ଧୀରେ ଆଖି ଖୋଲିଲୁ, ଖୋଲି ଅନେଇଲୁ। ମା, ପାପା, ପାପା କହ।
କହିଛି।
ଉଠେଇ କାନ୍ଦେ କାଖେଇ ଦେ।
ମାମା, ମାମା।
ବାକର, ତମେ କଣ ଏବେ ବି ମୋ ଉପରେ ରାଗିଛ?
ତମେ କଣ ଏବେ ବି ମୋ ଉପରେ ରାଗିଛ?
ନାହିଁ।
ହଁ ସାର୍, ମନେ ଅଛି। ନାଇଁ ମାମା।
ବାହାରିବୁ, କହିବୁ ଅଂଶୁ ଡାଇଲଗ।
ମାମା।
ଆସ।
ତମେ କଣ ଏବେ ବି ମୋ ଉପରେ ରାଗିଛ?
ନାଇଁ ମାମା, ମୁଁ ତମ ଉପରେ ରାଗିନି। ତମେ ପୁରା ମୋ ସୁନା
ଆଉ ଥରେ, ଆଉ ଥରେ।
ସିରପ ପିଇଲା।
ଟିକେ ଛାଡ଼ି କହୁଛି ତ ଭବାନୀ।
ଅଂଶୁ ତ ଶୋଇଲାଣି, ଚାଲ ସମସ୍ତେ ଶୋଇବ ଚାଲ।
ବଂଶୁ, ତୁ ଠିଆ ହେଲୁ କଣ ପାଇଁ? ଚାଲ।
ମତେ ନା ମାମୁଁ ସାଙ୍ଗରେ କଥା ହେବାର ଅଛି।
ଆଉ ଥରେ, ଆଉ ଥରେ।
ଆଖି ଖୋଲ ଅଂଶୁ, ଅଂଶୁ, ଆଖି ଖୋଲ ଅଂଶୁ।
ବିଷ୍ଣୁ।
ଅଂଶୁ, ଆଖି ଖୋଲ। ବିଷ୍ଣୁ, ମାମା, ଦିଦି, ଅଂଶୁ, ଆଖି ଖୋଲ। ଅଂଶୁ, ଅଂଶୁ, ଆଖି ଖୋଲ।
ଆସ।
ଅଂଶୁ, ତୋର କଣ ହେଲା ମା?
ଅଂଶୁ ମାମା, ଆଖି ଖୋଲ।
ଏଇଟା ରୋଲ।
କ'ଣ କହିବାକୁ ଚାହୁଁଛ?
ଟିକେ ରୁହ ମାମୁଁ।
ସୁସ୍ମିତା, ଆହୁରି ଆଗରୁ ଆସିଥାନ୍ତୁ, ଆହୁରି ଆଗରୁ ଆସିଥାନ୍ତୁ।
କ'ଣ କହିଲେ ତମେ? କ'ଣ କହିଲ? ଜରୁରୀ କାମ।
ଓକେ।
ଜଣ ଯାକ ଘରେ ନାହାନ୍ତି, ସେମାନେ କୁଆଡ଼େ ଗଲେ କେହି ବି କିଛି ଜାଣିନାହାନ୍ତି। ତେଣୁ ଏସବୁ ହେଇଛି ତମରି ପାଇଁ, ତମର ଦାୟିତ୍ୱହୀନତା ପାଇଁ।
ଓକେ।
ତୁମେ ନିଜକୁ ମା କହୁଛ।
କଣ ହେଲା? ଅଂଶୁ ଆଉ ବଂଶୁ ଘରେ ନାହାନ୍ତି। ମାମା, ଦିଦି।
ଓକେ।
ମାମା, ଦିଦି, ଫାଜିଲି ଛୁଆ।
କୋଉଠି ବି ପାଉନୁ। ଅଂଶୁ, ଅଂଶୁ, ବଂଶୁ, ଅଂଶୁ, ଅଂଶୁ।
ଓକେ। ଏଠି ଲଗେଇଦେଲୁ। ପ୍ରିୟା ମିଶ୍ର ଟୁ ସଟ୍ ଛାଡ଼ିଦିଅ, ଏପଟେ ଲଗେଇଲ, ଆଉ ଦୁଇଟା ଖଣ୍ଡ ଟୁ ସଟ୍ ଦିଅ।
ବହୁତ ଶୀଘ୍ର ଭଲ ହେଇଯିବ, ବହୁତ ଶୀଘ୍ର।
କହିସାରିଲୁ। ତାପରେ तभी प्रिया को कुछ याद आता है। प्रिया अपनी साड़ी को देखती है, then.
Action.
ହଁ, ବହୁତ ଶୀଘ୍ର।
ଠିଆ ତାପରେ ଅନେଇଲୁ, ତା ପ୍ୟାଣ୍ଟକୁ ଆଡ଼କୁ ଲୁଚ ଦେ। ଡ୍ରେସଟା ଚେଞ୍ଜ କରିବାକୁ ପଡ଼ିବ ତାକୁ। ଏପଟେ ମୁହଁ ବୁଲେଇ ଗଲା, କ'ଣ ଅନେଇଲୁ ତୁ?
ବହୁତ ଶୀଘ୍ର।
ଡ୍ରେସଟା ବହୁତ ଦିନ ପିନ୍ଧା ସକାଳେ ଗୋଟେ ଆଇରନ୍ କରି ରଖିଥିଲି ଏଇଠି। ଏପଟେ ଉଠା।